ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ରାଉରକେଲାରେ। ଏବେ ଯିବା ଆମେ ହନୁମାନ ବାଟିକା ରାଉରକେଲାର, ଯେଉଁଟାକି ଫେମସ୍ ଆଉ ଓଡ଼ିଶାର ସବୁଠୁ ଲମ୍ବା ଷ୍ଟାଚ୍ୟୁ ଯେଉଁଟାକି। ବାକି ଚାଲନ୍ତୁ, ଯେତେ ଶୀଘ୍ର ଯାଇକି ଆମେ ଲୋକେସନରେ ପହଞ୍ଚିବା, ତାପରେ ଆମେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଶୀଘ୍ର ଯିବା। ଦେଖନ୍ତୁ, ବର୍ତ୍ତମାନ ଦେଖାଗଲେ ବଜରଙ୍ଗବାଲି। ଜୟ ବୀର ହନୁମାନ। ଦେଖନ୍ତୁ, ତାଙ୍କ ମୁଣ୍ଡ ଦେଖାଯାଉଛି।
ତ ସାଙ୍ଗମାନେ, ଇଏ ହେଉଛି ଏଣ୍ଟ୍ରି ଗେଟ୍, ହନୁମାନ ବାଟିକାର ଏଣ୍ଟ୍ରି ଗେଟ୍। ଆଉ ଦୁଇପଟେ ଏମିତି ସବୁ ବହୁତ ସାରା ସାମାନ ବିକ୍ରି କରୁଛନ୍ତି। ବହୁତ ଭଲ ଭଲ ଜିନିଷ ବି ଅଛି।
ତ ସାଙ୍ଗମାନେ, ଗେଟ୍ରୁ ଏଣ୍ଟ୍ରି କରୁ କରୁ ଗଣେଶ ଠାକୁର ବାବା ବସିଛନ୍ତି। ଦେଖିପାରୁଥିବେ। ପରଶୁରାମ ସେପଟେ, ପରଶୁରାମ ମାନେ ସବୁ ଠାକୁର, ମାନେ ଦେବାଦେବୀ ଏଇଠି ସବୁ। ହଁ, ସବୁ ଅଛନ୍ତି।
ଏଇଠି ସବୁ ପ୍ରକାର ମନ୍ଦିର ଆଉ ସବୁ ଦେବାଦେବୀ ଏଠି ଅଛନ୍ତି। ଆଉ ସବୁ ପ୍ରକାର ମନ୍ଦିର କିନ୍ତୁ ଏଠି ପାଇବେ। ବହୁତ ଭଲ, ଇଣ୍ଟରେଷ୍ଟିଂ। ଆଉ ବାକି ରହିଲା 13 ଏକର ଜାଗାରେ ଏଠି ସବୁ କମ୍ପ୍ଲିଟ୍ ହେଇଛି। ଆଉ ସେ ଯେଉଁ ଷ୍ଟାଚୁ ଅଛନ୍ତି, ସେ ସାମ୍ନାରେ ଦେଖାଯାଉଛନ୍ତି, ଦେଖନ୍ତୁ ଷ୍ଟାଚୁ, ସେ ହେଉଛନ୍ତି ପାଖାପାଖି 74 ଫୁଟ, 74 ଫୁଟର ହାଇଟ୍ ରହୁଛି। ତ ସେପଟେ କାଳୀ ଥିଲେ, ଏପଟେ ଚର୍ଚ୍ଚିକା ଅଛନ୍ତି, ମା ଚର୍ଚ୍ଚିକା। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଫ୍ରଣ୍ଟରେ ବସିଛନ୍ତି ଶିବ ପାର୍ବତୀ ଆଉ ତାଙ୍କ ପଛପଟେ ଅଛନ୍ତି ପ୍ରଭୁ ବଜରଙ୍ଗବଲି। ତ ଏଇ ଜାଗାଟା ଯେତେବେଳେ ଇନାଗୁରେସନ୍ ହେଇଥିଲା, ବିଜୁ ପଟ୍ଟନାୟକଙ୍କ ଟାଇମ୍ରେ ହେଇଥିଲା, 1994 ମସିହାରେ। 1994 ମସିହାରେ ଇନାଗୁରେସନ୍ ହେଇଥିଲା ବିଜୁ ପଟ୍ଟନାୟକଙ୍କ ଟାଇମ୍ରେ, ଯେତେବେଳେ ସେ ଚିଫ୍ ମିନିଷ୍ଟର ଥିଲେ। ତ ଦେଖିପାରୁଥିବେ, ସାମ୍ନାରେ ବସିଛନ୍ତି ଶିବ ପାର୍ବତୀ, କେତେ ସୁନ୍ଦର ଲାଗୁଛି। ଆଟଲିଷ୍ଟ ଥରେ ଆପଣ ଭିଜିଟ୍ କରନ୍ତୁ। ଯଦି ଆପଣ କେବେ ରାଉରକେଲା ଆସୁଛନ୍ତି, ଆପଣ ଥରେ ହିଁ ଭିଜିଟ୍ କରନ୍ତୁ ହନୁମାନ ବାଟିକା। ଯଦି ରାଉରକେଲା ଆସିକି ହନୁମାନ ବାଟିକା ଭିଜିଟ୍ କରିପାରୁନାହାନ୍ତି, ତ ତାହେଲେ କିଛି ଲାଭ ନାହିଁ। ଏତେ ସୁନ୍ଦର ଜାଗାକୁ ଆପଣ ଯଦି ନ ଆସିବେ, ତାହେଲେ କ'ଣ ଲାଭ ଆସିକି ରାଉରକେଲା? ତ ପ୍ଲିଜ୍, ରାଉରକେଲା ଯଦି ଆସୁଛନ୍ତି, ତ ଏ ଜାଗାକୁ ନିଶ୍ଚୟ ଭିଜିଟ୍ କରିବେ। ତ ଚାଲନ୍ତୁ, ତ ଏବେ ଦେଖିପାରୁଥିବେ ପ୍ରଭୁ ବଜରଙ୍ଗବଲି କେମିତି ଛିଡ଼ା ହେଇଛନ୍ତି, ପାଖାପାଖି 74 ଫୁଟ ଉଚ୍ଚତା। ତ ଏମିତି କିଛି ଅଛି ଷ୍ଟାଚୁ, ଦେଖିପାରୁଥିବେ। ୱାଓ, ବହୁତ ବଢ଼ିଆ ହେଇଛି।
ତ ଅତି ପାଖରୁ ବି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ କି ଭାବରେ ଏ ଗଦାଟା କେଡ଼େ ବଡ଼ ହେଇଛି କିରେ ଠାକୁରଙ୍କର। ମୋ ବସା କାଇଁ? ହଁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏଠି ହାତରେ ମହୁ ଫେଣା। ଆରେ, ମାଛି ଉଡ଼ୁଛନ୍ତି ରେ, ମହୁମାଛି ଦେଖୁନୁ।
ଦେଖନ୍ତୁ, ମହୁମାଛି କେମିତି ଉଡ଼ୁଛନ୍ତି ହାତରେ। ଜୟ ହନୁମାନ ଜି ଷ୍ଟାଚ୍ୟୁ, ଯେଉଁଟାକି ସବୁ ଦେବାଦେବୀ ଏଠି ଅଛନ୍ତି ଆଉ ମାନେ ପୂଜା ପାଉଛନ୍ତି ସବୁ ଦେବାଦେବୀ। ଆଉ ଏଠି ଆସିଲେ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି, ଏତେ ବଢ଼ିଆ ଜାଗା। ଆଉ ବି କିଛି ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ତା ଭିତରୁ ବାହାରି ଆସିଲୁ ଆଉ ଏବେ ଯିବା ତ୍ରିଶକ୍ତି ମନ୍ଦିର, ଯେଉଁଟାକି ଏଇ ହନୁମାନ ବାଟିକା ପାଖରେ ଅଛି ଆରପଟେ। ତ ଚାଲନ୍ତୁ ସେଠିକି ଯିବା, ଆଉ କିଛିଟା ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ ତ୍ରିଶକ୍ତି ମନ୍ଦିର, ଯେଉଁଟାକି ହାଇଟେକ୍ ମେଡ଼ିକାଲ କଲେଜ ପାଖରେ ଅଛି, ହନୁମାନ ବାଟିକା ଜଷ୍ଟ ପଛପଟେ। ଦେଖନ୍ତୁ, ଭୋଳାନାଥ ବସିଛନ୍ତି ବାବା, କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ପ୍ରଭୁ ଭୋଳାନାଥ ବସିଛନ୍ତି। ବହୁତ ବଡ଼ ମନ୍ଦିର, ଯେଉଁଟାକି ତ୍ରିଶକ୍ତି ମନ୍ଦିର। ଏଇପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତିନିଟା ମନ୍ଦିର ନା ଇଏ ଦେଖାଉଛି। ଆକ୍ଚୁଆଲି ମନ୍ଦିରଟା ଅଛି ଉପରେ, ସେଇଠି ଯେଉଁ ଆମେ ଏଇପଟେ ଏମିତି ଯିବା। ଚାଲନ୍ତୁ ଯାଇକି ଉପରକୁ ଦେଖାଉଛି। ଇଆଡ଼ା।
ତ ସାଙ୍ଗମାନେ, ଦେଖିପାରୁଥିବେ ତାର ମେନ୍ ଗେଟ୍। ଦେଖନ୍ତୁ, ଏ ମେନ୍ ଗେଟ୍ କେତେ ସୁନ୍ଦର ହେଇଛି। ଇଭିନିଂ ଟାଇମ୍ରେ ଆପଣ ଆସିବେ, ରାତି ଟାଇମ୍ରେ ଏତେ ଲାଇଟିଂ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ବାକି ୟା ଭିତରକୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି। ବାକି ଏଠି ପ୍ରସାଦ ମିଳେ, ଯେଉଁଟାକି ରାତି ଟାଇମ୍ରେ ଆଉ ଲଞ୍ଚ ଟାଇମ୍ରେ ବି ମିଳେ। ତ ତା ପାଇଁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଆଉ ବହୁତ ମାନେ ଟେଷ୍ଟି ଥାଏ ଏଠି ପ୍ରସାଦ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର।
ଆପଣ ଆସିବେ, ପୁରା ଯିବାକୁ ଇଚ୍ଛା ହେବ। ମା ବସିଛନ୍ତି, କୋଉ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଆସିବେ, ଏଠି ଶାନ୍ତିରେ ବସିବେ। ତ ସାଙ୍ଗମାନେ, ଆପଣ ଏଠି ନିଶ୍ଚୟ ଆସନ୍ତୁ, ଭିଜିଟ୍ ଥରେ କରନ୍ତୁ, ତାପରେ ଆପଣ ନିଜେ ହିଁ ଜାଣିପାରିବେ ଏଠି କେମିତି ଲାଗେ। ତ ଆପଣ ଯଦି ରାଉରକେଲା ଆସୁଛନ୍ତି, ତ ଏଇ ଜାଗାଟାକୁ ସ୍ପେଶାଲ ଆଉ ହନୁମାନ ବାଟିକା, ଏ ଦୁଇଟା ଜାଗାକୁ କେବେ ବି ଭୁଲିବେନି। ନିଶ୍ଚୟ ଏଠିକି ଭିଜିଟ୍ କରିବେ। ଏତେ ବଢ଼ିଆ ଜାଗା, ଆପଣମାନେ ବହୁତ ମାନେ ଖୁସି ଲାଗିବ ଏଠିକି ଆସିଲେ। ତ ଦେଖିପାରୁଥିବେ ମୁଁ ମୋ ପଛରେ ଅଛନ୍ତି, କେତେ ବଢ଼ିଆ ଅଛି। ଆଉ ବାକି ଇଭିନିଂ ଟାଇମ୍ରେ ତ ଆହୁରି ଭଲ ଲାଗିବ, ଯେହେତୁ ଏଠି ପ୍ରୋଗ୍ରାମ୍ ହେଉଛି ମାଆଙ୍କର, ତ ଆହୁରି ବଢ଼ିଆ ଲାଗିବ। ମାନେ ମୁଁ ବାହାରକୁ ପଳେଇ ଆସିଛି। ବାକି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।